ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଧାନ କଟା ସିଜନ୍ ଚାଲିଛି। ଗ୍ରାମାଞ୍ଚଳରେ କ'ଣ କେମିତି ଧାନ କଟା ହୁଏ, ଦା ସାହାଯ୍ୟରେ ଧାନ କଟା ହୁଏ। ଏମିତି ସବୁ ଧାନ ସବୁ କଟା ହେଇଛି। ଦେଖିବା କ'ଣ କେମିତି କଟା ହେଉଛି। ଧାନ କଟା ହେଉଛି, ଏଗୁଡ଼ା କାଟିକି ପଡ଼ା ହେଇଛି, କାଟିକି ସାରି ଦେଇଛନ୍ତି। ପୁରା ଟୋଟାଲି କଟା ହେଇକି ପଡ଼ିକି ରହିଛି। ଦେଖିପାରୁଥିବେ, ପୁରା ଧାନ ପାଚିକି ପୁରା ପୁରା ସମ୍ପୂର୍ଣ୍ଣ ପାଚିଗଲାଣି। ତ ଧାନ କଟାକଟି ମଧ୍ୟ ପୁରା ହେଇକି ଏଇ ବିଲଟି ପୁରା ସମ୍ପୂର୍ଣ୍ଣ ସରିଯାଇଛି କଟାକଟି। ସେଗୁଡ଼ା ଟିକେ ଟିକେ ରହିଛି, ଲାଲ ଲାଲ ହେଲାଣି, ସେ ପାଚିଯିବ ଆଉ 5-6 ଦିନ ପରେ। ତ ଏମିତି କିଛି ପୁରା ସମ୍ପୂର୍ଣ୍ଣ ମାନେ ଧାନ କଟାକଟି ପୁରା ଧୁମାଧୁମ ଚାଲିଛି। ଢିପ ବିଲ ଗୁଡ଼ିକ ଧାନ କଟାକଟି ପୁରା ଚାଲିଛି ବର୍ତ୍ତମାନ ସୁଦ୍ଧା। ଛୋଟ ଛୋଟ ଚାଷୀ କେବଳ ଦାଉଲି ସାହାଯ୍ୟରେ ହିଁ କଟା ହେବ, ନା ଲାଗିବ ମେସିନ୍। ଛୋଟ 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 ବିଲ ଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ ରହିଛି, ସେଥିପାଇଁ ଦାଉଲି ସାହାଯ୍ୟରେ ଲୋକମାନେ କାଟିଦିଏ। ଦେଖିବା କ'ଣ କେମିତି କାଟାକଟି ହେଉଛି, ଦେଖିବା କିଛି ସେସବୁକୁ ଦେଖିବା। ଧାନ ପୁରା ଦେଖନ୍ତୁ, ପୁରା ପାଚି ଯାଇଛି ଧାନ। ୟା ପୁରା ଜଙ୍ଗଲ ଏରିଆ, ଯାହା ଯେଉଁ ପଟେ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ। ଦେଖନ୍ତୁ ଚାଷ ଜମି, ଦେଖ ଚାଷ ଜମି ଜଙ୍ଗଲ, ଚାଷ ଜମି ଜଙ୍ଗଲ, ଏମିତି କିଛି ରହିଛି। ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଆକାଶଟା ପୁରା ତଳେ ଲାଗିକି ରହିଛି। ଧାନ ସବୁ ତ ଏମିତି କାଟାକଟି ଚାଲିଛି। ପୁରା ଲୋକ ନେଇକି ପୁରା ସାରିଦେଲେଣି ଧାନ, ପୁରା ଘରକୁ ନେଇ ସାରିଲେଣି। ଅମଳ ମଧ୍ୟ କିଛି କିଛି ଅମଳ କରିସାରିଲେଣି। ଦୀପ ଧାନ ଗୁଡ଼ିକୁ ଅମଳ ଅଲରେଡ଼ି କରିସାରିଲେଣି। ଦେଖିବେ, ପୁରା ଫାଙ୍କା ହେଇଯାଇଛି, ପୁରା କାଟିକି ପୁରା ସଫା ଦେଖିପାରୁଥିବେ। ଯିବା ଟିକେ ଦେଖିବା ସବୁ ଜାଗାକୁ କ'ଣ କେମିତି। ପୁରା ଏଇଗୁଡ଼ିକ ଢିପ ଜାଗା ଗୁଡ଼ିକ ପୁରା ସମ୍ପୂର୍ଣ୍ଣ କଟାକଟି ସରି ସାରିଛି। ପ୍ରାୟ ବେଡ଼ା ବିଲ ଗୁଡ଼ିକ ପ୍ରାୟ ପାଚି ନଥିବ, ପୁରା ସେଗୁଡ଼ାକ ମଧ୍ୟ ପାଚି ଗଲାଣି ଭଳି ଦେଖାଯାଉଛି। ଯିବା ଦେଖିବା, ପହଞ୍ଚିଲା ପରେ ଦେଖିବା ବେଡ଼ା ଧାନ ବା ଗଭୀର ଧାନ ବିଲ ଗୁଡ଼ିକ ପାଚିଲାଣି ନା ପାଚିନି, ତାକୁ ମଧ୍ୟ ଦେଖିବା, ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ। ବେଡ଼ା ଧାନ ମଧ୍ୟ ପୁରା ପାଚିଲାଣି, ଗଭୀର ଧାନ ଯାହାକୁ କୁହାଯାଏ, ଗଭୀର ଧାନ ପୁରା ସେଗୁଡ଼ାକ ମଧ୍ୟ ପୁରା ପାଚିବ ପାଚିବ ହେଇଗଲାଣି। ପୁରା ଜଷ୍ଟ ଟିକେ ଟିକେ ରହିଛି, ନଚେତ ଏଇଗୁଡ଼ାକ ମଧ୍ୟ ପୁରା ପାଚିଯିବ। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି ହେଇଗଲାଣି, ହଳଦିଆ ହଳଦିଆ ଦେଖାଗଲାଣି, ତ ପୁରା ହେଇଯିବ ପୁରା। ଦେଖନ୍ତୁ ପୁରା ଏଇଟା ହେଉଛି ବେଡ଼ା ବିଲ, ପୁରା ସମ୍ପୂର୍ଣ୍ଣ ଏଗୁଡ଼ାକ ପାଚିବ ପାଚିବ ପୁରା ହେଲାଣି, ପୁରା ପାଚି ଯାଇଛି। ଜଷ୍ଟ ଖାଲି ପତ୍ର ପତ୍ର ଗୁଡ଼ିକ ଧାନ ଗୁଡ଼ିକ ପୁରା ପାଚି ପାଚି ଗଲାଣି। ଏଠି ଧାନ ଗୁଡ଼ିକ କ'ଣ ରୋଗ ହେଇଗଲା ବୋଧେ, ସବୁ ଧାନ ଗୁଡ଼ିକ ପୁରା କଳା କଳା ହେଇଯାଇଛି, କୌଣସି ଗୋଟେ ରୋଗ ବୋଧେ। ଏପଟ ସାଇଡ଼ଟା ଖାଲି କଳା କଳା ହେଇଯାଇଛି, ଦେଖନ୍ତୁ କିନ୍ତୁ ପୁରା କଳା କଳା ଦେଖାଯାଉଛି, ପୁରା ସମ୍ପୂର୍ଣ୍ଣ ପାଚିଗଲାଣି ବେଡ଼ା। ସମସ୍ତ ଧାନ ଗୁଡ଼ିକ ସେ ମକର ପାଖାପାଖି ସୁଦ୍ଧା ପ୍ରାୟ କଟାକଟି ଧାନ କଟାକଟି ସରିଯିବ, ଯେହେତୁ ପାଚିଗଲାଣି। ସେପଟ ଏପଟ ସାଇଡ଼୍ ଦୁଇ ସାଇଡ଼୍ରେ ବେଡ଼ା ବିଲ ଗୁଡ଼ିକ ପୁରା ପାଚିଗଲାଣି। ସେ ଉପର ମୁଣ୍ଡରେ ମଧ୍ୟ ପାଚି ଯାଉଛି, ଦେଖିପାରୁଥିବେ ପୁରା ହଳଦିଆ ହଳଦିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହା, ପୁରା ମାଛକୁ ଖାଇକି ସାରି ଦେଇଛି। ଏଠି ଜଣେ ଗୋଟେ ମହିଳା ଧାନ କାଟୁଛନ୍ତି, ଦେଖିବା କ'ଣ କେମିତି କାଟା ଚାଲିଛି। ମେସିନ୍ ଫେସିନ୍ ଲଗାଉନ, ଧାନ କଟା ମେସିନ୍ ଲଗାଉନ, ବଳ ସରିଯିବ, କାହିଁକି ଖଟୁଛ? ପଠେଇଯିବ ମେସିନ୍ଟା ପଠାଅ ୟାଙ୍କର ନା, ପୁରା ଟୋଟାଲି ଏକୁଟିଆ କାଟୁଛନ୍ତି। ଦେଖନ୍ତୁ ଏଇଟା।
ଏକୁଟିଆ ଧାନ କାଟୁଛନ୍ତି, ମେସିନ୍ ଫେସିନ୍ ଲଗାଉନ ତ? ମେସିନ୍ କି ତଳେ ପକେଇ ଏତେ ସ୍ପିଡ଼ରେ କାଟୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ପାଚିନି, କାହିଁ କାଟି ପକଉଛ ଯେ? ଏରା ଗଛ ଗୁଡ଼ା ପାଚିନି ଧାନ ଏଇଟା। କଞ୍ଚା କାଟିଲେ ଝଡ଼ିବନି ନା? କଞ୍ଚା କଟା ହେଉଛି। ମେସିନ୍ କି ତଳେ ପକେଇଦେବେ। ବହୁତ ସ୍ପିଡ଼ରେ କାଟୁଛନ୍ତି, ଦେଖନ୍ତୁ। କାଟିଲ ଦେଖିଆ କେତେ ଜୋରରେ କାଟୁଛନ୍ତି। ଏବେ ଖାଇକି ଆସୁଛନ୍ତି ବୋଧେ, ଏତିକି କାଟିଲେଣି ନା? ଆଉ କେଉଁଠି କାଟୁଥିଲ? ଆହୁରି କେଉଁଠି କାଟୁଥିଲ ନା କି? ଖାଇ ପିଇକି ଏଇନା ଆସୁଛନ୍ତି। ଦେହ ଅସୁସ୍ଥ ଥିଲା ନା? ଏଟା ଗୋଟେ କ'ଣଟା? ଏଟା ସାପ ଭଳିଆ ଦେଖାଯାଉଛି ଏଠି। ଏଇଟା ଓହୋ, ନାଠି ଦେଇକି କାଟିଛନ୍ତି, ନାଠି ଦେଇକି। ଏଇଟା ହେଉଛି ନାଠି। ଏଇ ନାଠିରେ ଧାନ ଗୁଡ଼ାକୁ ଟିକେ ଜଷ୍ଟ ଅଣେଇ ଦିଆଯାଏ। ଅଣେଇଲା ପରେ ଧାନ କଟା ହେଇଛି। ଏଇଟା ଜଷ୍ଟ ଟିକେ ଟିକେ ତଳକୁ ନୁଇଁ ଦିଆହେଇକି ଧାନ ସବୁ କଟା ହେଉଛି। ଏଇଟା କେଉଁଦିନ କାଟିବ ତାହେଲେ? ଓହୋ, ପୋକ ଖାଇଦେଲେଣି, ପୋକ ଖାଇଦେଲେଣି। ଏଇଠି କଟା ଚାଲିଛି ଧାନ। ହେ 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 ହେ, ଧାନ କେମିତି କଟା ଚାଲିଛି। ଆଉ କିଛି ସମୟ ପରେ ସରିଯିବ, ମଧ୍ୟାନ୍ତର ପରେ। ପୁଅ ଧାନ କାଟିବାକୁ ଆସିଛି, ପାଣି ବୋତଲ ସହିତ ଧାନ କାଟି ଆସିଛି ନା? ହଁ, ଏପଟେ ଟିକେ ବାଇ ବାଇ କରିଦେଲ ଟିକେ ବାବୁ। କେତେବେଳେ ଧାନ କଟା ସରିବ ବାବୁ? ମୂଷା କାମୁଡ଼ିଲେ। ନାଜେଲେ ହବ କି? ଏରା ଚୁର କରୁଛୁ ଯେ ନାଜ ଲାଗୁଛି। ଦେଖେ, ନାଜେଲେ ବାବୁ ଅନା। ଘରକୁ ପଳେଇବା ପରା। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog video. Jay Jagannath.